ସକାଳୁ ସକାଳୁ କଟକର ବିଭିନ୍ନ ସ୍ଥାନରେ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛି। କଟକରେ ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଭସାଣ ବେଳେ ଗଣ୍ଡଗୋଳରୁ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛି ଗୃହ ବିଭାଗ। ସିଏମ୍ସି, ସିଡିଏ ଓ 42 ମୌଜା ଅଞ୍ଚଳ ପାଇଁ କଟକଣା ଲାଗୁ କରାଯାଇଛି। କଟକରେ ବଳବତ୍ତର ରହିଛି କର୍ଫ୍ୟୁ। କଟକ ସହରରେ ହିଂସା ଘଟଣାରେ ମୋଟ ତିନୋଟି ମାମଲା ରୁଜୁ ହୋଇଛି, ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ଗିରଫଦାରୀ ଆରମ୍ଭ ହୋଇଯାଇଛି, ଏବେ ସଂଖ୍ୟା କହିହେବନି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ହିଂସା ଘଟାଇଥିବା ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଦୂରେଇକି ରୁହନ୍ତୁ, ଏଠି ରୁହନ୍ତୁନି ଆପଣ। ସେ ମାନସ ସାଇ ଆପଣ ସାର୍ ଦୂରେଇକି ରୁହନ୍ତୁ।
ତମେ କାମ କର, ତମେ ଯାଇକି ତମର ଲୋକେସନଟା ପଛପଟେ।
ନ୍ୟାସନାଲ ସିକ୍ୟୁରିଟିରେ ବ୍ରିଫ୍ କରୁଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି।
କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯେଉଁ ଘଟଣା ହେଇଥିଲା, ତା ବିଷୟରେ ମୁଁ ସୂଚନା ଦେଉଛି ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣା ହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି ଚାରି ଜଣ ଇଞ୍ଜର୍ଡ ହେଇଥିଲେ। ସେ ଚାରି ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ ସିସିଟିଭି ଫୁଟେଜ ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ करके ସମସ୍ତଙ୍କୁ, ଛଅ ଜଣ जो दोषी ଥିଲେ, ତାଙ୍କୁ ଆରେଷ୍ଟ करके କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେ ଯୋଉ ଲୋକ ଚାରି ଜଣ ଇଞ୍ଜର୍ଡ ହେଇଥିଲେ, ସେ ଚାରି ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନେ ପାଖରେ ବି ଇନଫର୍ମେସନ ଥିବ।
କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।